ତାଙ୍କର ଧର୍ମପତ୍ନୀ ଅଛନ୍ତି, ଯିଏକି ସିଧାସଳଖ କହୁଛନ୍ତି କିଭଳି ଭାବରେ ଏଇ ଯେଉଁ ଘଟଣା ଘଟିଛି ଏବଂ ଦୁଃଖଦ ଘଟଣା, କାରଣ ଜଣେ ସରକାରୀ ଅଧିକାରୀଙ୍କୁ ମାରିଦେବା ପୁଣି ଯେଉଁ ସିଏ ତାଙ୍କର କାର୍ଯ୍ୟରେ ଯେଉଁଭଳି ଭାବରେ କରୁଛନ୍ତି ସିଧା। ମ୍ୟାଡ଼ାମ, ଇଏ ଗୋଟେ ଦୁଃଖ ଦେଇଛି ଆପଣଙ୍କ ଆଖିରୁ ଆମେ ଜାଣିପାରୁଛୁ।
ଦୁଃଖ ଦେଇଛି। ମୋ ସ୍ୱାମୀ ଡ୍ୟୁଟି କୌଣସି ଅବହେଳା ନୁହନ୍ତି। ମୋ ସ୍ୱାମୀ ଜଣେ ଏକ୍ସ ଡିଫେନ୍ସ ପର୍ସନ୍, ଏୟାରଫୋର୍ସରୁ ରିଟାୟାର୍ଡ଼ ହେଇକି ଆସିଛନ୍ତି। ସେ କୌଣସି ଜିନିଷରେ ଡିସିପ୍ଲିନ୍, ସବୁ ଜିନିଷ ଡିସିପ୍ଲିନ୍ ଦରକାର ତାଙ୍କୁ। ତାଙ୍କୁ ସବୁ ଜିନିଷ ଇମାନଦାର ସହିତ ସବୁ ଜିନିଷ କରିଛନ୍ତି। ଫିର୍ ବି ଏ ପ୍ରକାର ଜିନିଷ ହେଉଛି, ମୋ ସ୍ୱାମୀ ଉପରେ ଏମିତି ଆଟାକ୍ ହେଉଛି, ଜୀବନ ପ୍ରତି କିଛି ବି ଭୟ ହେଇପାରେ। କାଲି ସକାଳେ ଯଦି ମୋ ସ୍ୱାମୀଙ୍କୁ ଯଦି କିଏ ମାରି ଦେଇଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି? ମୋ ପରିବାର ପଛରେ କିଏ ଥାନ୍ତା? ସେଥିପାଇଁ ମୁଁ ଚାହୁଁଛି ମୋ ସ୍ୱାମୀଙ୍କୁ ନ୍ୟାୟ ମିଳୁ। ଆଉ ଜଣେ ସରକାରୀ ଗଭର୍ଣ୍ଣମେଣ୍ଟ ଚାକିରି ସର୍ଭେଣ୍ଟକୁ ଏମିତି କରିବାଟା ଠିକ୍ ନୁହଁ। ମୁଁ ଚାହୁଁଛି ନ୍ୟାୟ ମିଳୁ ମୋ ସ୍ୱାମୀ।
ମ୍ୟାଡ଼ାମ, ଆପଣଙ୍କୁ ଭୟ ଆସୁନି? ସେ ସରକାର ଆପଣ ଯଦି ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ଆପଣ କହୁଛନ୍ତି।
ଆମେ ଜଗିଥିଲୁ ନା 4 ଦିନ, ଆମେ ଚାହିଁଥିଲୁ, ମୋ ସ୍ୱାମୀ ମଧ୍ୟ ଚାହିଁଥିଲେ ଗଭର୍ଣ୍ଣର ସାର୍ଙ୍କ ତ ଭେଟିବା ପାଇଁ। ମୋତେ ଗଭର୍ଣ୍ଣର ସାର୍ ଭେଟିଲେ, ମୋତେ ପଜିଟିଭ୍ ରେସ୍ପନ୍ସ ଆସିଲାନି। ବାଧ୍ୟ ହେଇକି ମୁଁ ନ୍ୟାୟ ପାଇଁ ତ ଲଢ଼ିବାକୁ ପଡ଼ିବ ନା, ଆମ ପାଇଁ କେହି ଲଢ଼ିବନି, ଆମେ ହିଁ ଲଢ଼ିବାକୁ ପଡ଼ିବ। ସେଥିପାଇଁ ନ୍ୟାୟ ପାଇଁ ଲଢ଼ିବା ପାଇଁ ଆମେ ହିଁ, ମୁଁ ହିଁ ଆଗକୁ ଗଲି। ମୋ ହଜବେଣ୍ଡ ମନା କରୁଥିଲେ, ମୁଁ କହିଲି ନାଇଁ, ମୁଁ ଆଗକୁ ଯିବି।
ମ୍ୟାଡ଼ାମ, ସବୁବେଳେ ଆମେ ଦେଖିଛୁ ଯେ ନାରୀ ଶକ୍ତି ହେଉଛି, ଆପଣ ଯେଉଁଭଳି ଭାବରେ ଗୋଟେ ସସାହସ ଦେଇଛନ୍ତି, ଗୋଟେ ରାଜ୍ୟପାଳ ପରିବାର ବିରୁଦ୍ଧରେ ଆପଣ ଲଢ଼େଇ କରୁଛନ୍ତି, ଇଏ ଗୋଟେ କମ୍ ବଡ଼ ସାହସ ନୁହେଁ। କିଛି ଆପଣଙ୍କ ସହିତ ଅନେକ ଆପଣ ଦେଖୁଛନ୍ତି ବିଭିନ୍ନ ଆଡ଼ୁ ସପୋର୍ଟ ମିଳୁଛି, ଗଣମାଧ୍ୟମ ବି ଚାହୁଁଛି ଆପଣ ନ୍ୟାୟ ପାଆନ୍ତୁ। ଆପଣ ଭାବୁଛନ୍ତି ଯେ ଆପଣ ଯେତେବେଳେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ଯଦି ଆପଣ ନ୍ୟାୟ ନ ମିଳିଲା?
ତାହେଲେ ଯଦି ପୋଲିସ କିଛି ନ ଷ୍ଟେପ୍ ନେବ, ତାହେଲେ କୋର୍ଟରେ କେସ୍ ହେବ।
ଆପଣ ଭୟଭୀତ ଅଛନ୍ତି କି?
ହଁ, ନିଶ୍ଚୟ ଭୟଭୀତ ଅଛି। ମୁଁ ପରିବାର ଧରି ମୁଁ ଏଠି ଏକା ରହୁଛି, ନିଶ୍ଚୟ ଭୟଭୀତ ଅଛି। ମୋ ହଜବେଣ୍ଡ ଗୋଟେ ସରକାରୀ ଚାକିରିଆ, ନିଶ୍ଚୟ ଭୟଭୀତ ଅଛି।
ଆପଣ ଭାବୁଛନ୍ତି ଚାକିରିରେ କିଛି ପ୍ରଭାବ ପଡ଼ିବ?
ସେଇଟା ସେଥିରେ ମୁଁ କ'ଣ କହିପାରିବି?
ମୁଖ୍ୟମନ୍ତ୍ରୀ ବା କାହାକୁ ଅନୁରୋଧ କରିବେ, କ'ଣ କହିବେ? ରାଜ୍ୟପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ, ତାଙ୍କୁ?
ମୁଖ୍ୟମନ୍ତ୍ରୀ ସହ ଭେଟିଲା ପରେ ମୁଁ କଥା ହେବି, ସେ ବିଷୟରେ ମୁଁ କିଛି ଜାଣିନି।
ଶୁଣୁଥିଲେ ଯାହା ସିଧାସଳଖ କହୁଥିଲେ, ବର୍ତ୍ତମାନ ସେ ଯାଉଛନ୍ତି ନ୍ୟାୟ ମାଗିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ 4 ଦିନ ଘଟଣା ଘଟିଗଲାଣି, କିନ୍ତୁ 4 ଦିନ ପରେ ମଧ୍ୟ ତାଙ୍କୁ ଯେହେତୁ ନ୍ୟାୟ ମିଳୁନି, ସେ ଜଣେ ମହିଳା, ତାଙ୍କୁ ଦେଖିବେ ତାଙ୍କ ସ୍ୱାମୀ ଯେହେତୁ ଜଣେ ସରକାରୀ କର୍ମଚାରୀ ଅଛନ୍ତି, ତେଣୁ ସିଏ ମଧ୍ୟ ଭୟ କରୁଛନ୍ତି, କାରଣ ସେ ସେଇଥିରେ ଚଳୁଛନ୍ତି, ତାଙ୍କ ପରିବାର ପୋଷଣ କରୁଛନ୍ତି, କାଳେ କିଛି କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ସେ ଭୟ କରୁଛନ୍ତି। ଏବଂ ସିଧାସଳଖ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସେ ସିଧାସଳଖ ଯାଉଛନ୍ତି, ଯେଉଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସେ ଯାଉଛନ୍ତି ଏବଂ ଏ ଲଢ଼େଇ ସହିତ ସମସ୍ତେ ତାଙ୍କ ସହିତ ସାମିଲ ହେଉଛନ୍ତି। ଆପଣ ଦେଖିବେ ବିରୋଧୀ ଦଳର ଯେଉଁମାନେ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଏଠି ଯେଉଁମାନେ ତାଙ୍କର ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଆମେ କିଛି ଲୋକଙ୍କର ପ୍ରତିକ୍ରିୟା। ଗୋଟେ ସାଧାରଣ ଦେଖିବେ ଯେ ସରକାରୀ କର୍ମଚାରୀ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିକି ଫଟେଇ ଦେବା, କେମିତି ଦେଖନ୍ତି ଆପଣ?
ଏଗୁଡ଼ାକ ତ ଭୁଲ ଡିସିସନ୍ ଆଜ୍ଞା, କିନ୍ତୁ ଏସବୁ ଜିନିଷ ଆମ ପାଖରେ ରହିକରି ଆମେ ବି ଜାଣିପାରୁନୁ ଆଜି ପର୍ଯ୍ୟନ୍ତ। ଆଉ ଠିକ୍ କଥା ନୁହେଁ। ଜଣେ ରାଜ୍ୟର ରାଜ୍ୟପାଳ ହେଇକି ତାଙ୍କ ପୁଅ ଯଦି ଏଭଳି କର୍ମ କରିବେ, ତାହେଲେ ଆମେ ଛୋଟିଆ ଲୋକମାନେ କ'ଣ କରିବୁ? ଆମେ ତ ଆହୁରି ତାଠୁ ଉତ୍ତପ୍ତ ହେଇଯିବା କଥା।
ଆପଣ ଭାବୁଛନ୍ତି ନ୍ୟାୟ ମିଳିବା ଦରକାର? ଦୋଷୀ ଯିଏ, ସେ ଯେତେ ବଡ଼ ପଦକ୍ଷେପ ଦଣ୍ଡ ପାଉ।
ନିଶ୍ଚୟ ନିଶ୍ଚିନ୍ତ ଦଣ୍ଡ ପାଇବା ଦରକାର।
ଶୁଣୁଥିଲେ, ସାଧାରଣ ଲୋକଙ୍କ କହିବା କଥା ହେଉଛି ଯିଏ ଦୋଷୀ ସେ ଦଣ୍ଡ ପାଉ, କାରଣ ସେ ରାଜ୍ୟପାଳଙ୍କ ପୁଅ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପୁଅ ହୁଅନ୍ତୁ କି ବିଧାୟକଙ୍କ ପୁଅ ହୁଅନ୍ତୁ, ଯେତେ ପ୍ରଭାବଶାଳୀ ହୁଅନ୍ତୁ, ଆଇନ ଆଗରେ ସମସ୍ତେ ସମାନ। ଏବଂ ଯେଉଁଥିପାଇଁ କି ଆପଣ ଦେଖୁଥିବେ ଯେ ସିଧାସଳଖ ତାଙ୍କର ସେ ବର୍ତ୍ତମାନ ନ୍ୟାୟ ମାଗିବାକୁ ଯାଇଛନ୍ତି ଏବଂ ଏଠି ସାଧାରଣ ଲୋକମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ କିଭଳି ଭାବରେ ଯେ ଗୋଟେ ନିରୀହ ପରିବାରକୁ କୋହଳା କରିଛନ୍ତି। ଏବଂ ଆପଣ ଯଦି ଦେଖିବେ ଯେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ଆସିକି ମଧ୍ୟ ପହଞ୍ଚନ୍ତି, ତାଙ୍କ ମନୋବଳକୁ ଦୃଢ଼ କରୁଛନ୍ତି ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଲଢ଼େଇ ସହିତ ସେମାନେ ରହି ମଧ୍ୟ ସିଧା କରୁଛନ୍ତି। ଆମେ ସ୍ଥାନୀୟ ବିଧାୟକ ଅଛନ୍ତି, ଯେ ଦେଖିବେ ଯାହା ତାଙ୍କ କହୁଥିଲେ ଯେ ଆମେ ନ୍ୟାୟ ତ ଲଢ଼େଇ ଲଢ଼ୁଛୁ, ଆପଣ ତାଙ୍କ ସହିତ ରହିବେ ନା ରହିବେ ନା? କାରଣ ସବୁବେଳେ ବିଜୁ ଦେଖିବେ ଯେ ସିଧାସଳଖ ଯେଉଁମାନେ ଅଛନ୍ତି ସେମାନେ ଭେଟିଛନ୍ତି, ଯେହେତୁ ସେ ଜଣେ ସରକାରୀ ଅଧିକାରୀ ଏବଂ ସେ ତାଙ୍କ ଚାକିରିରେ ଯେମିତି କିଛି ଆଞ୍ଚ ନ ଆସୁ ବା ସିଏ ଗୋଟେ ଭୟଭୀତ ହେଇକି ଅଛନ୍ତି, 4 ଦିନ ହେଲାଣି ଯେହେତୁ ସେ ନ୍ୟାୟ ପାଉନାହାନ୍ତି, ତେଣୁ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କ କତିକି ଯାଉଛନ୍ତି। ବିଜୁ ଜନତା ଦଳ ମଧ୍ୟ ଆକୁ ପ୍ରେସ୍ ମିଟ୍ କରିକି ସିଧାସଳଖ କହିଛି ଯେ ଯେଉଁ ଅଧିକାରୀ ସରକାରୀ ଅଧିକାରୀ ଅଛନ୍ତି ତାଙ୍କୁ ନ୍ୟାୟ ଦିଆଯାଉ। ଏବଂ ଯେମିତି ଆପଣ ଜାଣିଥିବେ ଯେ ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ପାପ ନାହିଁ, ଏଇ ଯେଉଁ ନ୍ୟାୟ ବର୍ତ୍ତମାନ ଚାଲିଛି ରାଜ୍ୟପାଳଙ୍କର ପୁଅଙ୍କ ଘଟଣାରେ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ତୁରନ୍ତ ତାର ସମାଧାନ କରିକି ଉପଯୁକ୍ତ ନ୍ୟାୟ ଦେବା ପାଇଁ ସାଧାରଣ ଲୋକମାନେ ମଧ୍ୟ ଦାବି କରୁଛନ୍ତି।